ଉପରେ ଗୁଳି ଚଲାଅ। ନାଇଁ।
ବଦମାସ, ଶୈତାନ, ତମମାନଙ୍କୁ ମୋ ହାତରୁ କିଏ ରକ୍ଷା କରିବ କୁହ?
ଏଇ, ବହୁତ ଚୋରି କରିଛ, ବହୁତ ଲୁଟିଛ, ଏବେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେଇଯାଅ। ମୁଁ ପୋଲିସକୁ ଡାକି ଦେଇଛି, ସେମାନେ ଏବେ ଆସୁଥିବେ।
ବାପରେ, ଏଠି ମା ବି ଥିଲେ। ଭଲ ହେଇଛି ମୁଁ ଏମାନଙ୍କ ପାଖକୁ ଯାଇନି। ଏବେ ବାବା ଆଉ ମାତା ଧରା ପଡ଼ିବେ, ସବୁ ଜଣା ପଡ଼ିଯିବ। ମୁଁ ଶୀଘ୍ର ଘରକୁ ପଳେଇବା ଦରକାର।
ନେଇଯାଆନ୍ତୁ ଏମାନଙ୍କୁ, ଏମାନଙ୍କ ପାଖରେ ଆମର ଗହଣା ଗାଣ୍ଠି ଅଛି।
ତୁ କେବଳ ଆମ ଘରର ଗହଣା ଗାଣ୍ଠି ବଞ୍ଚେଇନୁ ମା, ତୁ ଯେମିତି ମୋ ପୁଅକୁ ବଞ୍ଚେଇଲୁ ସେଇଟା କେବଳ ମୁଁ ମୋ ନିଜ ଆଖିରେ ଦେଖିଛି। ଆଜି ସନ୍ଧ୍ୟାରେ ମୁଁ କେବଳ ତୋରି ପାଇଁ ମୋ ନିଜ ହାତରେ ରାନ୍ଧିବି, ଆଉ ତାପରେ ମା ଦୁର୍ଗାଙ୍କ ପାଖରେ ତୁ ହିଁ ମାଙ୍କ ବନ୍ଦନା ଗାଇବୁ, ଆଉ କେହି ବି ନୁହଁ।
ଭାଉଜ, ତମେ ଦୁର୍ଗା ପାଇଁ ଯୋଉ ଖେଚୁଡ଼ି ବନେଇଥିଲ ତାକୁ ମୁଁ ନେଇ ଆସିଛି।
ଦୁର୍ଗା, ଆ ନେ, ଆକୁ ଖାଇଦେ। ଆଉ ମୁଁ ତୋ ସହିତ ଯାହା ଅନ୍ୟାୟ କରିଛି ମତେ କ୍ଷମା କରିଦେ।
ଆପଣ ସେମିତି କୁହନ୍ତୁନି, ଆପଣ ମୋର ମା ହେବେ। ଆପଣ ସମସ୍ତଙ୍କର ଯେମିତି ମା, ମୋର ବି ମା ହେବେ। ମା ତା ଝିଅକୁ ଯାହା କହିଲେ ବି କେବେ ସେ ଝିଅକୁ କ୍ଷମା ମାଗିବାକୁ ପଡ଼େନି।
ୟାକୁ ଖାଇଲା ପରେ ଦୁର୍ଗାକୁ ଏମିତି ନିଶା ହବ ଯେ କି ଦୁର୍ଗା ଦୁର୍ଗା ମାଙ୍କ ଗୀତ ଗାଇବା ବଦଳରେ ଅଲଗା ଗୀତ ଗାଇବ। ଆଉ ତାପରେ କ'ଣ ହବ? ଡେଫିନେଟଲି ପଦ୍ମା ଭାଉଜଙ୍କ ହାତରୁ ଦୁର୍ଗା ଗଲାର ଗୋଟେ ଶକ୍ତ ଜାବଡ଼ା ବାଜିବ। ଏଇଟା ତ ତୋ ଭାଗ୍ୟରେ ଅଛି ଦୁର୍ଗା, it's final. Durga, ତୁ ଭଜନ ଗାଇବୁ ନା? ତାହେଲେ ଦୁର୍ଗା ମାଙ୍କ ଓଢ଼ଣଟା ତୋ ମୁଣ୍ଡରେ ବାନ୍ଧିଦେ।
ମାଇକ୍ରେ ଗାଅ ଦୁର୍ଗା।
ତମେ ଗୀତ ଗାଇଲେ ଆମେ ସମସ୍ତେ ଖୁସି ହବୁ।
ଗାଅ ଦୁର୍ଗା।
ହଁ ଦୁର୍ଗା, ଗାଅ। ମାଙ୍କ ପାଖରେ ଆଜି ତମେ ଗୀତ ଗାଇବ, କେତେ ବଢ଼ିଆ ହବ କୁହ ତ।
କ'ଣ ହେଲା ଦୁର୍ଗା?
କିଛି ନାହିଁ, କିନ୍ତୁ କ'ଣ ଗୋଟେ ହଉଛି।
କ'ଣ ଗୋଟେ ହଉଛି ମାନେ?
କୁଛ କୁଛ ହୋତା ହେ।
ଏଇଟା ମା ଦୁର୍ଗାଙ୍କ ଭଜନ।
ମା ଦୁର୍ଗାଙ୍କୁ ନେଇ ଏମିତି ମଜାକ କରନି। ମାଙ୍କୁ ଏଗୁଡ଼ା ଜମା ବି ପସନ୍ଦ ନୁହେଁ। ଭଜନ ଗାଇବ ତ ଗାଅ, ନହେଲେ
ଆସ ଆସ ମା ଦୁର୍ଗା ଗୋ, ପାର୍ବଣ ଆସିଲା ଫେରି ହୋ। ଆସ ଆସ ମା ଦୁର୍ଗା ଗୋ, ପାର୍ବଣ ଆସିଲା ଫେରି ହୋ। ଧରାକୁ ଆସ ଓହ୍ଲେଇ, ସ୍ୱାଗତ ଆଜି ତୁମରି ମା। ଧରାକୁ ଆସ ଓହ୍ଲେଇ, ସ୍ୱାଗତ ଆଜି ତୁମରି। ଭକତ କରେ ଗୁହାରି, ତୁମରି ବନ୍ଦନା କରି। ଧରାକୁ ଆସ ଓହ୍ଲେଇ, ସ୍ୱାଗତ ଆଜି ତୁମରି ମା। ଧରାକୁ ଆସ ଓହ୍ଲେଇ, ସ୍ୱାଗତ ଆଜି ତୁମରି।
ଅପରାଜିତା ଉପରେ ମା ଦୁର୍ଗାଙ୍କ ଦୟା ଅଛି ଏ କଥା ତ ମୁଁ ଶୁଣିଥିଲି, କିନ୍ତୁ ଆଜି ଦେଖି ବି ନେଲି। ତା ଖାଇବାରେ ଔଷଧ ମିଶେଇଲା ପରେ ବି ସେ ଏତେ ସୁନ୍ଦର ଗୀତ କେମିତି ଗାଉଛି? ଓହୋ, ଛାଡ଼, ସେ ଯାହା ବି ହଉ ଗୀତ ତ ସେ ଗାଇଦେଲା, କିନ୍ତୁ କରେଣ୍ଟ ଝଟକା ଖାଇବାରୁ ତାକୁ କେହି ବି ବଞ୍ଚେଇ ପାରିବେନି।
କୋଉଠି ଗୋଟେ ସର୍ଟ ସର୍କିଟ୍ ହଉଛି। ମଣ୍ଟି, ଜଲ୍ଦି ଯାଇ ଦେଖିଲୁ, ଜଲ୍ଦି ଯା। ଦୁର୍ଗା, ଦୁର୍ଗା, ଆଖି ଖୋଲ, ଆଖି ଖୋଲ ଦୁର୍ଗା, ଦୁର୍ଗା, ଆଖି ଖୋଲ, ତମର କିଛି ହବନି। ଦୁର୍ଗା, ଦୁର୍ଗା।
ଦୁର୍ଗା ଠିକ ଅଛନ୍ତି, ଆମ ଦୁର୍ଗାଙ୍କର କିଛି ବି ହେଇନି। ଆମ ଦୁର୍ଗା, ୱାଓ, ଇଏ ସମସ୍ତଙ୍କର ଏତେ ଆପଣାର କେବେଠୁ ହେଇଗଲା?
ଗୋଟେ ମିନିଟ୍।
ମାଙ୍କର ଅପରାଜିତା ଉପରେ ଯଦି ଏତେ ଦୟା ଅଛି, ତାହେଲେ ମୁଁ ତାକୁ ଶେଷ କରିବି ତ କରିବି କେମିତି? ଓ, ସେ ମୋ ପିଛା ଛାଡ଼ିବନି ନା କ'ଣ?
ପ୍ରଥମ ଚାପୁଡ଼ା ମୋ ଖାଇବାରେ ନିଶା ଔଷଧ ମିଶେଇକି ମୋତେ ଦବା ପାଇଁ। ଭଲ ହେଲା କାହ୍ନା ଦେଖିଦେଲା ଆଳି ଆଣ୍ଟି ଖାଇବାରେ ନିଶା ଔଷଧ ମିଶାଉଛନ୍ତି ବୋଲି ମୋତେ ଆସିକି କହିଦେଲା, ତେଣୁ ମୁଁ ଅଳ୍ପ ଟିକେ ଖାଇଦେଲି, ନହେଲେ ତ ମୁଁ ଆଜି ଭୁଲ କରିଦେଇଥାନ୍ତି ନିଶାରେ, ଆଉ ଯୋଉଟାକି ତୁ ଚାହୁଁଥିଲୁ। ଦ୍ୱିତୀୟ ଚାପୁଡ଼ା ମୋତେ ସକ୍ ଦେଇକି ମାରିଦେବା ପାଇଁ, କିନ୍ତୁ ଦେଖ ମୁଁ ମରିଲିନି। ତୋର ପ୍ରତ୍ୟେକଟି ଚାଲକୁ ଅସଫଳ କରିବା ପାଇଁ ମୁଁ ଏଯାଏଁ ବଞ୍ଚିକି ରହିଛି। ତୃତୀୟ ଚାପୁଡ଼ା ଏଇଥିପାଇଁ ତୁ ମାଙ୍କ ପୂଜାରେ ବି ବଦମାସି କରିଛୁ, ଆଉ ଆଗକୁ ଯଦି ତୁ ମୋ ସାଙ୍ଗରେ ପଙ୍ଗା ନେବା ପାଇଁ ଚେଷ୍ଟା ବି କରିଛୁ ନା କିରଣ, ତୋ ଗୋଡ଼ ଦୁଇଟାକୁ ଭାଙ୍ଗି ତୋ ହାତରେ ଧରେଇଦେବି।
ତୁ ମରିବୁ ଅପରାଜିତା।
ମରିବାର ଥିଲେ ଭଗବାନ ମୋତେ ଯାଏ ବଞ୍ଚେଇକି ରଖିନଥାନ୍ତେ। ଶୁଣ, ଯାହାର ଉଦ୍ଦେଶ୍ୟ ଖରାପ ନା ସେ କେବେ ବି ସଫଳ ହେଇପାରିବନି। ଟିକେ ମଙ୍ଗଳ ଚିନ୍ତା କର, ତୋର ମଙ୍ଗଳ ହବ। ଆଉ ଅମଙ୍ଗଳ ଚିନ୍ତା କରିବୁ ତ ମନେ ରଖ, ତୋର ଅମଙ୍ଗଳ ହବା ପାଇଁ ଆଉ ବେଶୀ ସମୟ ବାକି ନାହିଁ।
କେତେ ଦିନ ତମଠୁ ଏମିତି ଦୂରେଇକି ରହିବି ସର୍ଟ ସର୍କିଟ୍? ତମକୁ କ'ଣ ଲାଗୁଛି ମୁଁ ଜାଣିପାରୁନି ଯେ ତମ ସର୍ଟ ସର୍କିଟ୍ ବୋଲି?
ହେଇଲୋ, ତମେ ହଟିବ ନା ମୁଁ ଚିଲେଇବି?
ଚିଲାଅ, ଯେତେ ଜୋରରେ ଚିଲେଇବାର ଅଛି ଚିଲାଅ। ଆଉ ସମସ୍ତେ ଆସିଲେ ମୁଁ ଏଇଆ କହିଦେବି ଯେ ତମେ ହେଉଛ ମୋ ଅପରାଜିତା, ଯିଏ ମୋ ଆଖିରେ ଧୂଳି ଦେଇ ଚାଲିଛନ୍ତି, ଯେଉଁଥିରେ ନା ତମର କିଛି ଫାଇଦା ହେଉଛି ନା ମୋର।
ଏମିତି କଷ୍ଟ କାହିଁକି ଦଉଛ? ଏମିତି ହୁଅନି। ଏମିତି ହେଲେ ମୁଁ ତୁମ ସାମ୍ନାରେ ଅସହ୍ୟ ହେଇଯିବି। ମୋ ନିଜ ଉପରେ ମୋର କଣ୍ଟ୍ରୋଲ ରହିବନି।
ମୋ ଅପରାଜିତା ଏମିତି ସତ କହୁଥିଲେ, ତ ତମେ ବି ସତ କହିଦିଅ ଆଉ କହିଦିଅ ଯେ
ଦିଗ୍ବିଜୟ, ରାତି ବହୁତ ହେଲାଣି, କାଲି ଦଶହରା, ସକାଳୁ ଉଠି ପୁଣି ସବୁ ପୂଜା କାମ କରିବାକୁ ପଡ଼ିବ, ତେଣୁ ଆମେ ଜଲ୍ଦି ଶୋଇପଡ଼ିବା ଉଚିତ। ତୁ ମୋ ଉପରେ ହାତ ଉଠେଇଛୁ ଅପରାଜିତା, ମୁଁ ୟାର ପ୍ରତିଶୋଧ ଆଜି ନିଶ୍ଚୟ ନେବି। ୱାଓ, ଆଳି ଆଣ୍ଟିଙ୍କ ଆଇଡ଼ିଆଟା ମାନିବାକୁ ପଡ଼ିବ, ପୁରା କାମ ଦେଲା। ସେ ନିଶା ଔଷଧ ଯେତିକି ବଞ୍ଚିଥିଲା ମୁଁ ପାଣିରେ ମିଶାଇ ଦେଇଥିଲି, ଆଉ ଦିଗ୍ବିଜୟ ସେ ନିଶା ଔଷଧ ମିଶା ପାଣି ପିଇଦେଲେ। ତା ମାନେ ଆଜି ମୋ ଉଦ୍ଦେଶ୍ୟ ସଫଳ ହେବ।
ଇଏ କ'ଣ, କେମିତି ଇନଡିସେଣ୍ଟ ଡ୍ରେସ୍ ପିନ୍ଧିକି ତୁ ଆସୁ କହିଲୁ? ଯେ ଜଲ୍ଦି ଯା, ଭଲ ଡ୍ରେସ୍ ପିନ୍ଧି ଆସିବୁ, ଚେଞ୍ଜ କରିକି ଆସିବୁ ଯା। ଚାହିଁଛୁ କ'ଣ, ଯାଉନୁ ଚେଞ୍ଜ କରିକି ଆସିବୁ।
ଗୋଟେ ସ୍ତ୍ରୀକୁ ତା ସ୍ୱାମୀ ପାଖକୁ ଆଉ କୋଉ ଭଳିଆ ଡ୍ରେସ୍ ପିନ୍ଧିକି ଆସିବା କଥା?
ତୁ ମୋ ସ୍ତ୍ରୀ ନୁହେଁ କି ମୁଁ ତୋ ସ୍ୱାମୀ ନୁହେଁ। ତ ଚୁପଚାପ ଜଲ୍ଦି ଯାଇ ଡ୍ରେସ୍ ଚେଞ୍ଜ କରିକି ଆ, ନହେଲେ ମୋତେ ଯାଇ ଆଉ କେଉଁ ରୁମ୍ରେ ଶୋଇବାକୁ ପଡ଼ିବ।
ଆଜି ରାତିରେ ଯଦି କୌଣସି ମତେ ତମର ମୋର ମିଳନ ହୁଏ ନା, ତାହେଲେ ତମେ ମୋତେ କେବେ ଛାଡ଼ି ପାରିବନି କି ଅପରାଜିତା କେବେ ମୋ ସ୍ଥାନ ନେଇପାରିବନି। ଆଳି ଆଣ୍ଟି କହିଥିଲେ ଯଦି ଥରଟେ ଦିଗ୍ବିଜୟଙ୍କ ପିଲା ମୋ ପେଟରେ ରହିଯାଏ, ତାହେଲେ ଅପରାଜିତା ସବୁଦିନ ପାଇଁ ଦିଗ୍ବିଜୟଙ୍କ ଜୀବନରୁ ବାହାରିଯିବ, ଆଉ ସେ ବନ୍ଦୋବସ୍ତ ନିଜେ ପଦ୍ମା ଆଣ୍ଟି କରିବେ। ତେଣୁ ଆଜି ରାତିରେ ମୋତେ ସେଇଆ ଚେଷ୍ଟା କରିବାକୁ ପଡ଼ିବ।
କ'ଣ ହେଇଛି କ'ଣ ମୋର? କ'ଣ ମତେ ଦେଇ ଦେଇଛୁ ନା କ'ଣ କିରଣ?
କମନ୍ ଦିଗ୍ବିଜୟ, ସେମିତି କିଛି ବି ନୁହେଁ। ଆସ, ଆସିକି ଶୋଇଯା। ଦିଗ୍ବିଜୟ,
ଆଜ୍ଞା, ସବୁ ଡବଲ ଡବଲ ଦେଖାଯାଉଛି। ମୁଁ କେମିତି କେମିତି ଗୋଟେ ଲାଗୁଛି।
ଆରେ ଆରେ, ଇଏ କ'ଣ କରୁଛ? ରୁହ, କବାଟ ଖୋଲନି। ଦିଗ୍ବିଜୟ ନିଶାରେ କୁଆଡ଼େ ଗଲେ କେଜାଣି? ଏବେ ତାଙ୍କୁ ଖୋଜିବାକୁ ହେଲେ ମୋତେ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ। ଓ ଗଡ୍!
ହେ, ଏଇଟା ମୋ ଶୋଇବା ପାଇଁ ଠିକ୍ ଜାଗା। ଏଥିରେ ଏଇଠି ତ ଶୋଇବି ଆଉ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।